ଦର୍ଶକ ବନ୍ଧୁ, ଆମେ ବ୍ୟବହାର କରୁଥିବା ପରିବାମାନଙ୍କ ଭିତରୁ ଏମିତି କିଛି ପରିବା ରହିଛି, ଯେଉଁମାନେ ଯଦି ନିଜ ସ୍ଥିତିକୁ ଚାଲି ଆସିଲେ ତାହେଲେ ସରକାରକୁ ବି ବଦଳାଇ ଦେବାର କ୍ଷମତା ରଖନ୍ତି। ସମୟ ଏବଂ ପରିସ୍ଥିତି ଯଦି ବିଗିଡ଼େ, ଏହି ପରିବାମାନଙ୍କର ଯେଉଁ ଓଜନ ଏବଂ ଯେଉଁ ସାମର୍ଥ୍ୟ, ଏମାନେ ଯେକୌଣସି ରାଜନୈତିକ ଦଳକୁ ମଧ୍ୟ ଜନତାଙ୍କ ସାମ୍ନାରେ ଏକ ପ୍ରକାର ଆକ୍ରୋଶମୂଳକ ପରିସ୍ଥିତିକୁ ସୃଷ୍ଟି କରିବା ପାଇଁ ଏକ ମାଧ୍ୟମ ମଧ୍ୟ ପାଲଟି ଯାଆନ୍ତି। ଖାସ୍ କରି ଯଦି ଦେଖିବା, ଆଳୁ ହେଲା, ପିଆଜ ହେଲା ଆଉ ଟମାଟୋ ହେଲା, ଏଇ ତିନୋଟି ପରିବା ସାଧାରଣ ବର୍ଗର ଲୋକମାନଙ୍କର ଦୈନନ୍ଦିନ ଚଳଣିରେ ଏକ ପ୍ରକାର ଏମିତି ସାମିଲ ହୋଇଛନ୍ତି କି ଯଦି ଏ ମଧ୍ୟରୁ ଗୋଟିଏ ବି ପରିବାର ଦାମ ବଢ଼େ, ଅଭାବ ହୁଏ, ଆବଶ୍ୟକତାକୁ ମେଣ୍ଟାଇ ନପାରେ, ତାହେଲେ ସମ୍ଭବତଃ ଏଥିରେ ବହୁ ପ୍ରକାରର ଜନଜୀବନରେ ତ ଅସୁବିଧା ହୁଏ, କିନ୍ତୁ ସରକାରିକ ସ୍ତରରେ ମଧ୍ୟ ଏହା ଏକ ଆକ୍ରୋଶମୂଳକ ମନୋଭାବକୁ ଜନ୍ମ ଦେଇପାରେ। ଅତୀତରେ ବହୁ ଉଦାହରଣ। ଗୋଟିଏ ସମୟରେ ପିଆଜର ଦାମ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ କଂଗ୍ରେସ ସରକାର ମଧ୍ୟ ଦିଲ୍ଲୀରେ ଦୋହଲି ଯିବାର ସ୍ଥିତି ସାମ୍ନାକୁ ଆସିଥିଲା। ଗତ ବର୍ଷ ଆପଣ ଟମାଟୋର ଦାମ ବଢ଼ିବା ପରେ ଦେଶରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଅନେକ ଚାଷୀ ଏଥିପାଇଁ ଏହି ମୌକାରେ କୋଟିପତି ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଯେଉଁ ଟମାଟୋ ସମୟ ସମୟରେ 5 ଟଙ୍କା, 10 ଟଙ୍କାରେ ବିକ୍ରି ହୁଏ, ସେଇ ଟମାଟୋ କିଛି ଚାଷୀଙ୍କୁ କୋଟିପତି ମଧ୍ୟ ବନାଇ ଦେଇଥିଲା। ଆଉ ଏବେ ହେଲା ଆଳୁର ପାଳି। ଆଳୁ ଓଡ଼ିଶାରେ ବର୍ତ୍ତମାନ ଏକ ବହୁ ଖବର ମଧ୍ୟରେ ନିଜକୁ ଏକ ଶ୍ରେଷ୍ଠ ଖବର ରୂପରେ ପ୍ରତିପାଦିତ କରିପାରିଛି। ବଜାରରେ ହୁ ହୁ ହୋଇ ଆଳୁର ଦାମ ବଢ଼ୁଥିବା ବେଳେ ଗୋଟିଏ ପଟରେ ବ୍ୟାପାରୀମାନଙ୍କ ପାଇଁ ଏହା ଚିନ୍ତା ବଢ଼ାଇଥିବା ବେଳେ ଅନ୍ୟ ପଟରେ ଜନସାଧାରଣଙ୍କର ଚିନ୍ତା ବଢ଼ାଇଛି। ରାଜଧାନୀ ଭୁବନେଶ୍ୱର ହଉ, କଟକ ହଉ, ରାଉରକେଲା ହଉ, ବ୍ରହ୍ମପୁର ହଉ, ଏଥିରେ 45ରୁ 50 ଟଙ୍କା ବା 40 ଟଙ୍କାରେ କେଉଁଠି କେଉଁଠି ଆଳୁ ମିଳୁଥିବା ବେଳେ ଯଦି ଆମେ ଗାଁ ଗଣ୍ଡା ଭିତରକୁ ପଶିଯିବା, ଯେଉଁଠି କୌଣସି ରେଗୁଲେଟରୀ ଅଥରିଟି ନାହାନ୍ତି, ସେଠାରେ ଆଳୁର ଦାମ କେତେ ହେଇଥିବ ତାହା ନିଶ୍ଚିତ ମାତ୍ରାରେ କଳ୍ପନା କରାଯିବାର ଆବଶ୍ୟକତା ରହିଛି। ତେବେ ଏହା ପଛରେ ଯେଉଁ କାରଣଟି ରହିଛି, ଏଇ କଥାକୁ ନେଇ ବିଭିନ୍ନ ବିଶ୍ଳେଷଣ ସାମ୍ନାକୁ ଆସିଥିଲେ ବି ସମ୍ଭବତଃ ଏବେ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ଏହାକୁ ନେଇ ଏକ ବଡ଼ ଚର୍ଚ୍ଚାରେ ରହିଛି। ଆଳୁର ଦାମ ବଢ଼ିବାରେ ଯେ ପଶ୍ଚିମବଙ୍ଗ ସରକାର ଦାୟୀ, ଆପାତତଃ ଏଭଳି ଏକ ବଦ୍ଧମୂଳ ଧାରଣା ସମସ୍ତଙ୍କ ନଜରକୁ ଆସିଥିଲେ ବି ଏହା ପଛରେ ତର୍ଜମା କ'ଣ ରହିଛି? ପଶ୍ଚିମବଙ୍ଗରେ ବ୍ୟାପକ ମାତ୍ରାରେ ଆଳୁର ଉତ୍ପାଦ ରହିଥାଏ ଏବଂ ଯଦି ଆମେ ପଶ୍ଚିମବଙ୍ଗର ଦୃଷ୍ଟିକୋଣରୁ ଦେଖିବା, ଏଠାକାର ବ୍ୟାପାରୀମାନେ ସ୍ୱୀକାର କରିଛନ୍ତି କି ଏଥର 30% କମ୍ ରପ୍ତାନୀ ହୋଇଛି। କାରଣ ଡିସେମ୍ବର ଏବଂ ଜାନୁଆରୀ ମାସରେ ପଶ୍ଚିମବଙ୍ଗରେ ଆଳୁ ଉତ୍ପାଦ କରାଯାଏ। ତେଣୁ ଲଗାଣ ବର୍ଷା ଏବଂ ବନ୍ୟା ଜନିତ ପରିସ୍ଥିତି ପାଇଁ ଏଥର 20% ଆଳୁ କମ୍ ଉତ୍ପାଦିତ ହୋଇଥିବାର ଖବର ଆସିଥିଲା ଏବଂ ଯେଉଁଥିପାଇଁ ପଶ୍ଚିମବଙ୍ଗ ସରକାର ନିଜ ରାଜ୍ୟରେ କାଳେ ଦାମ ବଢ଼ିଯିବ, ଏନେଇ ଓଡ଼ିଶାକୁ ଆଳୁ ଛାଡ଼ୁନଥିବା କଥା ଏବେ ସେପଟରୁ ପ୍ରକାଶ ପାଇଥିଲେ ମଧ୍ୟ ଲଗାତାର ଓଡ଼ିଶା ବେପାରୀ ଏବଂ ପଶ୍ଚିମବଙ୍ଗର ବେପାରୀଙ୍କ ମଧ୍ୟରେ ଆଳୁର ବିନିମୟ ଚାଲିଥିବା ବେଳେ ଏବେ ଅଚାନକ ମାତ୍ରାରେ ପଶ୍ଚିମବଙ୍ଗରେ ଆଳୁ ରପ୍ତାନୀକୁ ବନ୍ଦ କରାଯିବା ଘଟଣା ଓଡ଼ିଶାରେ ଏକ ଚହଳ ସୃଷ୍ଟି କରିଛି। ଏବଂ ଏଭଳି କ୍ଷେତ୍ରରେ ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ଓଡ଼ିଶା ବଜାରରେ ଉତ୍ତରପ୍ରଦେଶର ଆଳୁକୁ ମଧ୍ୟ ବିକ୍ରି କରାଯାଉଥିବାର କଥା ସାମ୍ନାକୁ ଆସିଥିଲା। ଯଦି ଆମେ ଭାରତବର୍ଷକୁ ଦେଖିବା, ତାହେଲେ ପାଖାପାଖି ସର୍ବାଧିକ ଆଳୁ ଉତ୍ପାଦିତ କରୁଥିବା ରାଜ୍ୟ ହେଲା ଉତ୍ତରପ୍ରଦେଶ। ଏଥିରେ ପ୍ରାୟ 35ରୁ 40% ଆଳୁ ଉତ୍ପାଦନ କରାଯାଏ ଏବଂ ଦ୍ୱିତୀୟ ପଶ୍ଚିମବଙ୍ଗରେ ପ୍ରାୟ 23ରୁ 25% ଆଳୁ ଉତ୍ପାଦନ କରାଯାଏ। କିନ୍ତୁ ଉତ୍ତରପ୍ରଦେଶର ଯେଉଁ ଆଳୁ ଆସୁଛି, ଏଥିରେ ବ୍ୟାପକ ଦୁଇଟି ଅସୁବିଧା। ଗୋଟିଏ ହେଲା, ଦୀର୍ଘଦିନ ଧରି ଓଡ଼ିଶା ଲୋକେ ପଶ୍ଚିମବଙ୍ଗର ଆଳୁକୁ ବ୍ୟବହାର କରୁଥିବା ବେଳେ ଉତ୍ତରପ୍ରଦେଶ ଆଳୁକୁ ବ୍ୟବହାର କରିବାରେ ସମ୍ଭାବ୍ୟ ସେମାନଙ୍କର ଅନିଚ୍ଛା ପ୍ରକାଶ ପାଉଛି ଏବଂ ଦ୍ୱିତୀୟ କଥା ହେଲା କି ଉତ୍ତରପ୍ରଦେଶର ଯେଉଁ ଆଳୁ ଆସୁଛି, ଏଥିରେ ଅନେକ ଗୁଡ଼ିଏ ଆଳୁ ପଚି ଯାଇଥିବାର ଅଭିଯୋଗ ମଧ୍ୟ ବ୍ୟବସାୟୀମାନେ କରୁଛନ୍ତି। ତେଣୁ ଉଭୟ ପଟର ସମସ୍ୟା ଏବେ ଗ୍ରାହକଙ୍କୁ ନିରାଶ ବି କରିଛି ଏବଂ ଯେହେତୁ ବେପାରୀମାନେ ଆଳୁ କିଣି ଆଣୁଛନ୍ତି ଏବଂ ଥାକରେ କିଣୁଛନ୍ତି, ଏଥିରେ ଯଦି ପଚାସଢ଼ା ଆଳୁ ବିଶେଷ ମାତ୍ରାରେ ବାହାରେ, ତାହେଲେ ଦାମ ତ କମିବାର ସମ୍ଭାବନା ନାହିଁ, ବରଂ ବ୍ୟାପାରୀଙ୍କର ମଧ୍ୟ ଏଥିରେ ଲାଭ ବଢ଼ାଇବାର କୌଣସି ପ୍ରକାରର ପରିସ୍ଥିତି ଦେଖାଯାଉ ନାହିଁ। ଏହାର ଯଦି ଆମେ କାରଣକୁ ଖୋଜିବା, ଏହା ମଧ୍ୟ ବିଚିତ୍ର କାରଣ। 2015 ମସିହାରେ ପୂର୍ବ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଆଳୁକୁ ବିସ୍ତାରିତ କରିବା ପାଇଁ ଏବଂ ଓଡ଼ିଶାକୁ ଏକ ଆଳୁ ଉତ୍ପାଦିତ ଭଲ ରାଜ୍ୟରେ ପରିଣତ କରିବା ପାଇଁ ଆଳୁ ମିଶନର ଯୋଜନା କରିଥିଲେ। ଏଥିରେ ଯେଉଁ ବ୍ୟାଘାତଟି ଦେଖାଗଲା, ତାହା ହେଲା କି ଚାଷୀମାନେ ଉତ୍ସାହିତ ହୋଇ ଆଳୁ ତ ଉତ୍ପାଦନ କଲେ, କିନ୍ତୁ ଏହାକୁ ସଂରକ୍ଷଣ କରିବା ପାଇଁ ସେତେ ପର୍ଯ୍ୟନ୍ତ ଶୀତଳ ଭଣ୍ଡାରର ଯେଉଁ ଆବଶ୍ୟକତା ଥିଲା, ତାହା ସରକାର ପୂରଣ କରିପାରିଲେ ନାହିଁ। ତେଣୁ ଇନଫ୍ରାଷ୍ଟ୍ରକ୍ଚରର ଅଭାବରେ ଆଳୁ ମିଶନ ଫେଲ୍ ମାରିଗଲା। ମୋଟାମୋଟି ଯଦି କହିବା, 2015 ପୂର୍ବରୁ ପ୍ରାୟ 15,000 ହେକ୍ଟର ଜମିରେ ଆଳୁ ଚାଷ ହେଉଥିବା ବେଳେ ସରକାରଙ୍କର ପ୍ରୋତ୍ସାହନ ପାଇଁ ଏହା 25,000 ହେକ୍ଟରରେ ଆଳୁ ଚାଷ ହେଲା। ସରକାରଙ୍କର ଯୋଜନା ଥିଲା 60,000 ହେକ୍ଟର ଜମିରେ ଆଳୁ ଚାଷ ହେବ, କିନ୍ତୁ ଓଡ଼ିଶାରେ ଆଳୁର ଆବଶ୍ୟକତା 13 ଲକ୍ଷ ମେଟ୍ରିକ୍ ଟନ୍ ହେବାକୁ ଥିବାବେଳେ କିନ୍ତୁ ବର୍ତ୍ତମାନ ଆଳୁ ଓଡ଼ିଶାରେ ଯେଉଁ ଉତ୍ପାଦନ ହେଉଛି, ଏହା ମାତ୍ର 3 ଲକ୍ଷ ମେଟ୍ରିକ୍ ଟନ୍। ତେଣୁ ବାକି ଭରଣା ପଶ୍ଚିମବଙ୍ଗ କରିବାର ଯେଉଁଭଳି ପ୍ରକ୍ରିୟା ଏଥିପୂର୍ବରୁ ଦେଖାଯାଉଥିଲା, ଏବର୍ଷ ରପ୍ତାନୀରେ ବ୍ୟାଘାତ ହିଁ ଆଳୁର ଦାମକୁ ବଢ଼ାଇଛି ବୋଲି ଏବେ ଚର୍ଚ୍ଚା ଚାଲିଛି। ଓଡ଼ିଶାରେ ବର୍ତ୍ତମାନ ଶୀତଳ ଭଣ୍ଡାରର ଯେଉଁ ଆବଶ୍ୟକତା ରହିଛି, ଏହା କେବେ ହେଲେ ଠିକରେ ପୂର୍ଣ୍ଣ କରିପାରିବ ନାହିଁ, କାରଣ ଅତ୍ୟନ୍ତ ଦୟନୀୟ ଏବଂ ଶୋଚନୀୟ ଅବସ୍ଥାରେ ପ୍ରାୟ 90% ଶୀତଳ ଭଣ୍ଡାର କାର୍ଯ୍ୟ କରୁନଥିବା ସାମ୍ନାକୁ ଆସିଛି। ଏମିତିରେ ଅଭାବ ହେଉଥିବା ଆଳୁକୁ କେମିତି ପୂରଣ କରାଯିବ, ଏହା ସରକାରଙ୍କ ପାଇଁ ମଧ୍ୟ ଏକ ବିରାଟ ପ୍ରଶ୍ନ ଏବଂ ଯାହାକୁ ରୀତିମତ ସରକାର ସଜାଡ଼ିବା ପାଇଁ ଯୋଜନା କରୁଛନ୍ତି। ଏଥିପାଇଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ମମତା ବାନାର୍ଜୀଙ୍କୁ ପତ୍ର ଲେଖି ନିବେଦନ କରିଥିଲେ ମଧ୍ୟ ଏଯାଏଁ ଏହାର ସଠିକ ସୁଫଳ ମିଳିପାରି ନାହିଁ। ସରକାର ମଧ୍ୟ ଏବେ ଯୋଜନା କରୁଛନ୍ତି କି ପ୍ରାୟ 300 ମେଟ୍ରିକ୍ ଟନ୍ ଆଳୁ ନିଜ ତରଫରୁ ଆଣି ବଜାରରେ ଏହାକୁ 30 ଟଙ୍କାରେ ଉପଲବ୍ଧ କରାଇବେ ଏବଂ ଏଭଳି ଏକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ମଧ୍ୟ ଏବେ ରୀତିମତ ଅଣ୍ଟା ଭିଡ଼ିବା କଥା ସାମ୍ନାକୁ ଆସିଛି। କିନ୍ତୁ ସମ୍ଭବତଃ ଏହାର ସଫଳତା କେମିତି ରହିବ, ତାହା ମଧ୍ୟ ଦେଖିବାକୁ ପଡ଼ିବ। ବ୍ୟାପକ ମାତ୍ରାରେ ଯଦି ଆମେ ଦେଖିବା, ଓଡ଼ିଶାରେ କଳାହାଣ୍ଡି ହେଲା, କନ୍ଧମାଳ ହେଲା, କୋରାପୁଟ ହେଲା, ଏଭଳି ଅଞ୍ଚଳରେ ଆଳୁ ଉତ୍ପାଦନ ତ କରାଯାଉଛି, କିନ୍ତୁ ଏହି ଆଳୁ ଯଥେଷ୍ଟ ପରିମାଣରେ ଓଡ଼ିଶା ବଜାରରେ ସେତିକି ଆବଶ୍ୟକତାକୁ ମେଣ୍ଟେଇବାରେ ଅସମର୍ଥ। ଆଳୁ ମିଶନ ଫେଲ୍ ହେବା ପରେ ବହୁ ଚାଷୀ ଏବେ ଆଳୁ ଉତ୍ପାଦ କରିବା ପାଇଁ ବିମୁଖ। ତେଣୁ ଉଭୟ ପଟରୁ ଏବେ ଯେଉଁ କ୍ଷତି, ଏହା ବଜାରରେ ଯେମିତି ଆଳୁର ଦାମରେ ନିଆଁ ଲଗାଇ ଦେଇଛି। ତେଣୁ ସବୁଠୁ ମୋଟାମୋଟି କଥା ହେଲା କି ଆଜି ନହେଲେ କାଲି ସରକାର ଏହାର ଏକ ବିକଳ୍ପ ବନ୍ଦୋବସ୍ତ କରିବେ, କିନ୍ତୁ ଏହା ପ୍ରକୃତରେ ଆଗାମୀ ଦିନରେ ଏଭଳି ଏକ ଆବଶ୍ୟକତା ଆଉ ଥରେ ନ ଆସିବ, ଏକଥାର କୌଣସି ଗ୍ୟାରେଣ୍ଟି ଦେଇହେବ ନାହିଁ। ତେଣୁ ଏବେ ସାମ୍ପ୍ରତିକ ସମସ୍ୟାକୁ ଦୃଷ୍ଟିରେ ରଖି ଖାସ କରି ସରକାରଙ୍କ ଦ୍ୱାରା କଟକ ହେଲା, ଭୁବନେଶ୍ୱର ହେଲା, ରାଉରକେଲା ହେଲା, ବ୍ରହ୍ମପୁର ହେଲା, ସମ୍ବଲପୁର ହେଲା, ଏହି ଅଞ୍ଚଳରେ PDS ଜରିଆରେ ଆଳୁ କ୍ରୟ କରି ବିକ୍ରି କରାଯିବା ବା ସରକାରୀ ଷ୍ଟୋରରେ ବିକ୍ରି କରାଯିବାର ପ୍ରାଥମିକ ସ୍ତରରେ ଜୋରଦାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଥିଲେ ମଧ୍ୟ ଆଗକୁ ଚାଲି ଏଭଳି ସମସ୍ୟା ଯେ ନ ଲାଗି ରହିବ, ଆଜି ଆଳୁ ହେଲା, କାଲି ପିଆଜ, ପରଦିନ ଟମାଟୋ ଆଦି ଇତ୍ୟାଦି ଯଦି ଲାଗି ରହେ, ତାହେଲେ ସମ୍ଭବତଃ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇ ଓଡ଼ିଶା ବଜାରକୁ ଏଭଳି ପରିବା କେମିତି ପ୍ରଭାବିତ ନ କରିବ, ଏନେଇ ମଧ୍ୟ ଦୃଷ୍ଟି ଦିଆଯିବା ଆବଶ୍ୟକ ବୋଲି ବିଭିନ୍ନ ବୁଦ୍ଧିଜୀବୀ ମତବ୍ୟକ୍ତ କରୁଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।